ଭାଇ ବିଅ ଏଇ ଦାନ୍ତ ଘଷିବାଟା ଥିଲା, ଇଚ୍ଛା ହଉଛି ମାଇଟି ତା ମୁଣ୍ଡ ପଟେଇ ଦିଅନ୍ତୁ।
ହଇରେ, ଏ ଏ ଟୋକା, କଣ କରୁଛୁ ସେଠି? ଦାନ୍ତ ଘଷିଲୁଣୁ କିରେ?
ନାଇଁ, ଦଚିନି।
ଏତେବେଳେ ଯାଏ କାହିଁ ଘଷିନୁ କିରେ ଗାଲୁଆ?
ମୋ ନା ଗାଲୁଆ, ମୋ ନା ମନୁଆ, ତୁ ଗାଲୁଆ।
ତୋ ନାଁ ସିନା ମନୁଆ, ତୁ ପରା ଡିଆ ଗାଲୁଆଟାରେ। ଗାଲୁଆ, ଡିଆ ଗାଲୁଆ, ଏ ଡିଆ ଗାଲୁଆ, ଡିଆ ଗାଲୁଆ, ଏ ଡିଆ ଗାଲୁଆ।
ଦତିବୁ ନା ପତର ମାରିବି।
ମାର ମାର ମାର, ତୁ ଏମିତି ମାରିବୁ ଯେ ତୋ ନିଜ ଉପରେ ପଡିବ। ହେ।
ଇଅ ବାପା ତୁ ତ।
ବାପା କଣଟା କରିବେ ମୋର? ସେ କଞ୍ଚା ଧମକ ତୁ ଆଉ କାହାକୁ ଦବୁ, ଏ କେଣ୍ଟୁକୁ ନୁହେଁ।
ତୋ ପିଟି ତୁଣ୍ଡ ହେଲାନି। ଇଅ ବାପା ଚୁଚୁନ୍ତି ଇଅ ତୁ ବାପା, ଏ ବାପା, ଏ ବାପା।
ଆରେ, ତମେ ଦି ଜଣ ଏମିତି ସବୁବେଳେ ପାଟିତୁଣ୍ଡ କାହିଁ କରୁଛ?
ଏ କେଣ୍ଟୁ ମା, ଏତେ ଦିନ ପରେ ବୋଉ ଆଜି ମାମୁଁ ଘରୁ ଆସୁଛି। ଘର ଦ୍ୱାର ଟିକେ ଭଲରେ ସଫାସୁତୁରା କରିଦବ। କୋଉଠି ଟିକେ ଅପରିଷ୍କାର ଦେଖିବ ଯଦି, ତମକୁ ଇଆଡୁ ସିଆଡୁ କଣ କହିବ, ତମ ମନ କଷ୍ଟ ହବ।
ମୁଁ କଣ ସେ କାମ ବାକି ରଖିଛି? କେତେବେଳୁ ପରା ସଫାସୁତୁରା କରିସାରିଲିଣି।
ହଁ, ଭଲ କରିଛ, ଭଲ କରିଛ। ସେ ପୁରୁଣା କାଳିଆ ଲୋକ ତ, ଟିକେ ବି ମଇଳା ତାକୁ ପସନ୍ଦ ନୁହେଁ। ହଉ ଶୁଣ, ମୁଁ ଯାଉଛି ବଜାରରୁ ମାଛ ଫାଛ କଣ ଟିକେ ନେଇକି ଆସୁଛି।
ହଉ ଯାଅ, ଜଲ୍ଦି ଆସିବ।
ବାପା, ଜେଜେମା କେତେବେଳେ ଆସିବ ମ?
ସିଏ ମାମୁଁ ଘରୁ ବାହାରି ସାରିବଣି ମ। ତାକୁ କଣ ସେଠି ଭଲ ଲାଗୁଛି? ଖାଲି ବାଧ୍ୟରେ ଥିଲା ନା ଆଉ।
ଜେଜେମା ତ ବୁଢୀ ହେଲାଣି, ଏଇ ବୟସରେ କାହିଁକି କୁଆଡେ ଯିବାକୁ ଦଉଛ ତାକୁ? କୋଉଠି କେତେବେଳେ ତା ପ୍ରାଣ ପକ୍ଷୀ ଉଡିଯିବ, ଆମେ ତାକୁ ଆଉ ଦେଖିପାରିବାନି।
ଆରେ ଚୁପ୍ କର। ମୋ ବୋଉର କାହିଁ କଣ ହବ? ଭଗବାନ କରନ୍ତୁ ମୋ ବୋଉ ମୋ ପାଖରେ ଏମିତି ସାରା ଜୀବନ ରହିଥାଉ। ଜାଣିଛୁ କେଣ୍ଟୁ, ବାପା ମାର ହାତ ଯୋଉ ପୁଅ ମୁଣ୍ଡ ଉପରେ ଥିବ, ତାର ଦୁନିଆରେ କାହାକୁ ଡର ନାହିଁ କି କୋଉ କାମରେ ଚିନ୍ତା ନାହିଁ। ହଉ, ମୁଁ ଯାଏ ଯାଏ ମୋ ବୋଉ ପାଇଁ ମାଛ ନେଇ ଆସେ।
ସୁଦାମ, ଆରେ ଏ ସୁଦାମ, କୁଆଡେ ଗଲୁ କିରେ ସୁଦାମ? ଏ ଶାନ୍ତି, ଦେଖୁନ ମୋ ଘରଟା କେମିତି ଠିଆ ମେଲା ପକେଇ ଦେଇ କୁଆଡେ ଯାଇଛନ୍ତି। ଏଇ ମୌନ ମୁହିଁ ସାଇ ବୁଲି ପଳେଇଥିବ ତ ଆଉ। ଟିକେ ଲୋଭ ଉଆଁସ ଥିଲେ ସିନା ହୁଅନ୍ତା।
ଆରେ ବୋଉ, ଏଇଠି ପ୍ରଣାମ କଲି। ଆସ, ଘରେ ଟିକେ ବସି ପଡ।
ଆଲୋ, ବସିକି କାହିଁକି, ଛିଡା ହେଇ ପାଡ଼ିଲେ କଣ ହବ? ତାପରେ ମୋ ପେଟ ଫେଟ ଠିକ ଅଛି, ମୁଁ ମୋ ବାପ ଘରେ ସେଇ କାମ ସବୁ ସାରିକି ଆସିଛି। ହଁ।
ଓହୋ ବୋଉ, ମୁଁ କହିଲି ଏତେ ଦୂରରୁ ଆସିଛ, ହାଲିଆ ଲାଗୁଥିବ, ଆଗ ଟିକେ ବସି ପଡ।
ବସିବି ପଛେ, ଆଗ କହ, ମୋ ଘରଟାକୁ ଏମିତି ମେଲା ପକେଇ ଦେଇ କୁଆଡେ ସାଇ ବୁଲି ପଳେଇଥିଲୁ?
ସାଇ ବୁଲି ଯାଇନଥିଲି ବୋଉ, ମୁଁ ତମ ପାଇଁ ରୋଷେଇ କରୁଥିଲି, ରୋଷେଇ କରୁଥିଲି, ରୋଷେଇ।
ହଉ ହଉ, ମୋ ପୁଅ ଆଉ ନାତି ମାନେ କୁଆଡେ ଗଲେ କିଲୋ?
ତମ ପୁଅ ମାଛ ଆଣିବାକୁ ଯାଇଛନ୍ତି, କେଣ୍ଟୁ ଆଉ ମନୁଆ ସ୍କୁଲ ଗଲେ।
ଆରେ ବୋଉ।
କଉ, ଆରେ ତୁ କୋଉ ମାଛ ଆଣିଛୁ?
ଓହୋ, ତୋ ପାଇଁ ଭଲ ଚୁନା ମାଛ ଆଣିଛି ବୋଉ, ଚୁନା ମାଛ।
ଆରେ ବାପା, ଏଇ ମୌନ ମୁହିଁ ତତେ ଖାଇବାକୁ ଦିଏନି କିରେ? ତୁ କଣ ଝଡି ଯାଇଛୁ?
ଓହୋ ବୋଉ, ତୁ ଶାନ୍ତିକୁ ଏତେ ଖରାପ ବୋଲି କାହିଁକି ଭାବୁଛୁ କହିଲୁ? ତାଠୁ ଆହୁରି ଭଲ ବୋହୂ କଣ ତୁ ପାଇଥାନ୍ତୁ?
ଥାଉ ଥାଉ, ତୁ ତାକୁ ଏତେ ଆଉ ମୁଣ୍ଡରେ ବସାନା। ତୁ ଯେତେ କହିଲେ କଣ ହବ, ମୁଁ କଣ ସେ ପୋଡା ମୁହିଁକୁ ଚିହ୍ନିନି?
ହଉ ଛାଡ, ତୋ ଭାବନା କେବେ ବଦଳିବନି। ଶାନ୍ତି, ତମେ ନେଲ ଏଇ ମାଛ ରାନ୍ଧି ଦିଅ, ବୋଉ ଖାଇବ।
ହଉ, ଠିକ ଅଛି।
ଚାଲ ବୋଉ, ତୁ ଘରକୁ ଚାଲ। ଏ ଶାନ୍ତି, ତମେ ବୋଉ କଥା ଧରନି, ସେ ବୁଢୀ ହେଲାଣି ତ କିଛି ଜାଣିପାରୁନି।
ଏଇଠି ଆମ ବାହାଘର 8 ବର୍ଷ ହେଲାଣି, ଆଜି ଯାଏ ବୋଉ ମତେ ନିଜର ବୋଲି ଭାବୁନାହାନ୍ତି। ମତେ କଷ୍ଟ ହବନି?
ସେ ଭଲ ପାଉଛି ମ, ଉପରକୁ ଖାଲି ଏମିତି କଠୋର ହଉଛି।
ସବୁବେଳେ ସେ ମତେ ଛୋଟ ନଜରରେ ଦେଖୁଛନ୍ତି। ଆଉ କଣ କଲେ ସେ ଶାନ୍ତି ହେବେ ଯେ?
କିଛି କରିବା ଦରକାର ନାହିଁ, ଦେଖିବ ସେ ତମକୁ ଦିନେ ମୋଠୁ ବି ଅଧିକ ଭଲ ପାଇବ। ତମେ ଖାଲି ଧୈର୍ଯ୍ୟ ଧର।
ଏ ମା, ଏ ମା ଲୋ, ମରିଗଲି ଲୋ, ମୋ ଗୋଡ ଦଇବ ତ ବୈରୀ ହଉଛି, କାହାକୁ କହିବି? ମୁଁ ଏଠି ଏତେ କଷ୍ଟ ପାଉଛି, କାହାକୁ କଣ ଦିଶୁଛି? ମରିଗଲେ ବି କେହି ଟିକେ ଅନେଇ ଦେବେନି ଲୋ ମା।
ବୋଉ, କଣ ହଉଛି କହିଲେ ସିନା ମୁଁ ଜାଣିବି।
ତୋର କଣ ଆଖି ନାହିଁ, ତତେ ଦିଶୁନି? ଆହୁରି ଛପରି ହେଇକି ପଚାରୁଛୁ। ମୋ ପୁଅ ଥିଲା ବେଳେ ଭଲେଇ ହବୁ ନା ଲୋ?
ଆରେ ମୁଁ କାହିଁକି ଭଲେଇ ହେବି? ତମେ ତ ଏବେ ପାଟି କଲ ଆଉ ମୁଁ ଏବେ ଆସିଲି। ହଉ, କୋଉ ଗୋଡଟା ଦେଖାଅ, ମୁଁ ମାଲିସ କରିଦେବି।
ନାଇଁ ଥାଉ।
ତୋର କରିବା ଦରକାର ନାହିଁ। ଏଇଟି ତମେ ସ୍ୱର୍ଗରେ ରହି ଦେଖୁଛ ତ ଏଠି ମୋ ସହ କେମିତି ସବୁ ବ୍ୟବହାର କରୁଛନ୍ତି। ତମେ ନାହଁ ବୋଲି ମତେ କେତେ ବେଖାତିରି ଦେଖୁଛନ୍ତି।
ବୋଉ, ତୁ କାହିଁ କହିଲୁ ଶାନ୍ତିକୁ ସବୁବେଳେ ଏମିତି କହୁଛୁ? ତୁ କଣ ଶାନ୍ତିରେ ରଖେଇଦବୁନୁ?
ହଁ, ତତେ ତ ଖାଲି ମୋ କହିବାଟା ଦିଶୁଛି, ଆଉ ମୁଁ ସେତେବେଳୁ କଷ୍ଟରେ ଛଟପଟ ହଉଛି, ତୋ ମାଇପକୁ କଣ ଦିଶୁନି?
ଓହୋ ବୋଉ, ସେଇଟା ଶାନ୍ତିକୁ ଭଲରେ କହିଲେ ସେ କଣ କରିବନି? ତାକୁ ସବୁବେଳେ ଇଆଡୁ ସିଆଡୁ କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ମତେ ମାରି ଦଉନୁ, ତୋ ବାଟରୁ କଣ୍ଟା ଯାଆନ୍ତି। ତମେ ଭଲରେ ରହିବ, ଶାନ୍ତିରେ ରହନ୍ତ। ମୋ ସ୍ୱାମୀ ଥିଲେ କଣ ମତେ ଏଇ ଦିନ ଦେଖିବାକୁ ପଡିଥାନ୍ତା? ଏଇମିତି ଗୋଟେ କୁଳାଙ୍ଗାର ପାଖରେ ସେ ତ ମତେ ଅଧା ବାଟରେ ଛାଡିକି ଚାଲିଗଲେ। ପୁଅ ଜନ୍ମ କରିକି ମୋ ଜୀବନ ଧନ୍ୟ ହେଇଗଲା।
ଓହୋ ବୋଉ, ତୋର ଆମେ କଣ ଅସୁବିଧା କରୁଛୁ କହିଲୁ? ତୁ ଭଲରେ ରହିଲେ ଅସୁବିଧା କଣ? ଏଇ ଟିକେ ଟିକେ କଥାରେ ଘରେ ଅଶାନ୍ତି ହଉଛି ନା ନାଇଁ କହିଲୁ?
ମୁଁ ଅଶାନ୍ତି କରଉଛି? ତମ ଦି ଜଣଙ୍କୁ ଶାନ୍ତିରେ ରଖେଇ ଦଉନି। ମୋ କପାଳ ତ ହୀନ, ମୁଁ କହିବି କାହାକୁ ଲୋ ମା? ଖାଇବାକୁ ଗଣ୍ଡେ ଦଉଛନ୍ତି ବୋଲି ମତେ ଏତେ କଥା କହିବେ। କାହା ଘର କାହା ଦୁଆର, କିଏ କରୁଛି ମଙ୍ଗଳବାର।
ତମେ ବୋଉକୁ ଏତେ କଥା କାହିଁ କହୁଛ ଯେ? ସିଏ ଯାହା କହୁଛନ୍ତି କୁହନ୍ତୁ, ତାଙ୍କର ଆମ ଛଡା ଆଉ କିଏ ଅଛି କହିଲ?
ଆରେ ଆମେ ତ ତାର କୋଉଥିରେ ଅଭାବ ଅସୁବିଧା କରୁନେ, ତଥାପି ସବୁବେଳେ ସେ ତମକୁ କାହିଁ କହୁଛି? ମା ବୋଲି କଣ ମୁଁ ଖରାପ କଥାକୁ ପ୍ରଶ୍ରୟ ଦେବି ନା କଣ?
ଭଲ ପାଖରେ ଖରାପ ଥାଏ ଆଉ ଖରାପ ପାଖରେ ଭଲ, ଏଇ ତ ସଂସାର। ଆମକୁ ଭଲ ଆଉ ମନ୍ଦ ସହ ତାଳ ଦେଇ ଚାଲିବାକୁ ପଡିବ। ହଉ ଛାଡ, ଚାଲିଲ ଖାଇବ ତମେ।
ହଉ, ବୋଉକୁ ବି ଡାକ, ଆମେ ସାଙ୍ଗ ହେଇ ଖାଇବା।